ପରମାନନ୍ଦପୁର ଗ୍ରାମରେ ଜାମତଳିଆ କେଉଟ ସମାଜର ମହାବନ୍ଧୁ ମିଳନ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ପରମାନନ୍ଦପୁର ଗ୍ରାମର ଜାମତଳିଆ କେଉଟ ସମାଜର ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ସାନ ଡୁଙ୍ଗରିଗୁଡ଼ା ଆଞ୍ଚଳିକ ସଂଘ ଆୟୋଜନ କରିଥିଲେ। ଏଥିରେ ଘଣ୍ଟମାଲ ଆଞ୍ଚଳିକ ସଂଘ, ହେତାଖଣ୍ଡ ଆଞ୍ଚଳିକ ସଂଘ, ଖୁସମାଲ ଆଞ୍ଚଳିକ ସଂଘ, ଖୁସମାଲ ପଶ୍ଚିମାଞ୍ଚଳ ଆଞ୍ଚଳିକ ସଂଘ ଓ ରେଙ୍ଗାଲି ଆଞ୍ଚଳିକ ସଂଘର ସଭାପତି, ସମ୍ପାଦକ, ନାୟକ, ସଭ୍ୟ ଆଦି କର୍ମକର୍ତ୍ତା ତଥା ସାନ ଡୁଙ୍ଗରିଗୁଡ଼ା ଅଞ୍ଚଳର କର୍ମକର୍ତ୍ତା ଓ ଜାତି ଭାଇ ଉପସ୍ଥିତ ଥିଲେ। ପ୍ରଥମେ କୁଳଦେବୀ ମା ସୁରେଶ୍ୱରୀ ମନଖାଇଙ୍କ ପୂଜାର୍ଚ୍ଚନା ନାୟକମାନଙ୍କ ଦ୍ୱାରା କରାଗଲା। ଏହି ବନ୍ଧୁ ମିଳନରେ ପୃଥ୍ୱୀରାଜ ଦଣ୍ଡସେନା ସଭାପତିତ୍ୱ କରିଥିବା ବେଳେ କୁବେର ବୁଡ଼ିକ ପରିଚାଳନା କରିଥିଲେ। ସୁଦୃଢ଼ ସମାଜ ଗଠନ, ଆଞ୍ଚଳିକ କମିଟି ମଧ୍ୟରେ ସୁସମ୍ପର୍କ ସ୍ଥାପନ ତଥା ସମାଜର ଉନ୍ନତି ଦିଗରେ ସୁମନ୍ତ ଦଣ୍ଡସେନା, ପରମାନନ୍ଦ ନାୟକ, ସୁଶାନ୍ତ କୁମାର ବୁଡ଼େକ, ଭାସ୍କର ମଲ୍ଲିକ, ଜଗନ୍ନାଥ ନାୟକ, ଚକ୍ରଧର ମଲ୍ଲିକ, ରବି ମଲ୍ଲିକ, ଚାଣକ୍ୟ ନାୟକ, ଗୁରୁ ନାୟକ, ଶେଷଦେବ ମଲ୍ଲିକ, ଚିନ୍ତାମଣି ଦଣ୍ଡସେନା, ହଜାରୁ ଦଣ୍ଡସେନା ପ୍ରମୁଖ କର୍ମକର୍ତ୍ତା ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ସାନ ଡୁଙ୍ଗରିଗୁଡ଼ା ଆଞ୍ଚଳିକ ସଭାପତି ଜ୍ୟୋତିଷ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ସୁପରିଚାଳନା ପାଇଁ ସାନ ଡୁଙ୍ଗରିଗୁଡ଼ା ଆଞ୍ଚଳିକ ସଂଘର ସମ୍ପାଦକ ଗୌରୀଶଙ୍କର ଦଣ୍ଡସେନା, କମିଟିର ସମସ୍ତ କର୍ମକର୍ତ୍ତା ଓ ଆଞ୍ଚଳିକ ସଂଘର ସମସ୍ତ ଜାତି ଭାଇ ସହଯୋଗ କରିଥିଲେ। କର୍ଲାମୁଣ୍ଡାରୁ ସୁଶାନ୍ତ ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆମର ପୂର୍ବ ପୁରୁଷର ବ୍ୟବସାୟ କାଣା? ମାଛ ମାରିବା, ଜାଲ, ଡଙ୍ଗା ବୋହିବା, ଚୂଡ଼ା ଉଖୁଡ଼ା ବେପାର କରିବା। ଇ ସମସ୍ତ ବେପାର ଆମର ଲୋକେ ଛଡ଼େଇ ଦେଲେଣି।
ସେ ମାୟା ସହ ଯେନ୍ ବୋଇଲେ ସେଟା ମୋର୍ କଥା, ମୁଇଁ ଦସ୍ତଖତ ମାରିବି ନି ମାରିବି ମୋର୍ କଥା ହେ, ବାକି ପହଞ୍ଚିବାକେ ତ ପଡ଼ବା ବୋଇଲେ। ଏନ୍ତା ସବୁ ଅଞ୍ଚଳରେ ଅଛି ଅଶାନ୍ତି ଜିନିଷଟା, ଯେନ୍ଟାକି ଆମର ହେତଣ୍ଡ ଅଞ୍ଚଳରେ ବି ଅଛି। ଆଉ ଆମର ଯେନ୍ ବିରାଟ ନାୟକ, ଆପଣମାନେ ସବୁ ଜାଣିଥିବେ, ନିହାତି ନାୟକ ମାନେ ସବୁ ଜାଣିଥିବେ। ମୁଇଁ କହିଲେ ତ ନି ହୁଏ, ଆମର ଅଞ୍ଚଳର ଅଧିକାଂଶ ଲୋକ ତାର ବିଷୟରେ ଜାଣିଛନ୍। ତ ସେ କେତେଟା ଭୁଲ ଲାଗି ମୁଇଁ ସମାଜରେ ହିଂସା ହେବା।
ବହୁତ ଖୁସି ଲାଗୁଛି, କାହିଁକି ଆଜି ବହୁତ ଦିନ ପରେ ମହାସଂଘର ନାମ ଉଚ୍ଚାରଣ ହେଇଛି। କାହିଁକି ଆମ ବଲାଙ୍ଗୀର କଳାହାଣ୍ଡି ଯେତେ ସମୟରେ ଆମେ ମହାସଂଘ ତିଆରି କରିଥିଲୁ, ସେ ମହାସଂଘର ନାମ ଲୁପ୍ତ ହେବା ପାଇଁ।
ପାଖେ ଖାତା ନି ଥିବା, ଡର ନି ଥିବା, କିନ୍ତୁ ତାର ବୁଆ ସକାଳୁ ମଦ ପିଇକି ବୁଲୁଥିବା, ତାହେଲେ ଆମର ସମାଜଟା କେତେ ପ୍ରକାର ସୁଦୃଢ଼ ହେବା? ଏଇଟା ଆପଣମାନେ ଗାଁ ମାନଙ୍କୁ ଟିକେ ଅନୁଭବ କରୁନ୍। ମୁଇଁ ଟିଚର ହିସାବରେ ମୋର୍ ସ୍କୁଲରେ ମୁଁ ଅନୁଭବ କରୁଛି, ଛୁଆର ବୁଆ ମଦ ପିଇକରି ବୁଲୁଥିସି, କିନ୍ତୁ ଛୁଆର ପାଖେ ଖାତା ଡର ନେଇ ଥାଏ। ବଡ଼ ଦୁଃଖର କଥା ହେ। ସାର୍, ଆପଣମାନେ ଟିକେ ନିଜେ ଅନୁଭବ କରିବେ। ଆଉ ଗୋଟେ ବଡ଼ ଅସୁବିଧାଟେ ମୁଇଁ ଅନୁଭବ କରୁଛି, ଆମର ଯେନ୍